ସକାଲୁ ସକାଲୁ ମୋର୍ ମା'ର ୟୁରିନାଲ୍ ଟିକେ ଏନ୍ତା ଫିକବାର୍କେ ପଡ଼୍ସି, ସେଟା ବ୍ୟାଗ୍ଟା ତାର୍ ପୁରା ହେଇଯାଇଛେ। ତ ମୁଇଁ ଏଇଟା ସକାଲୁ ଏଇଟା ସଫା କରିଦେସି, ତାପରେ ଗଧା ବଢ଼ା କରି ଯାଏସି। ଆଉ ସେ ଶୁଇଛେ ତାର୍ ନୁହେଁ ଉଠେ, କେହି ବି ନୁହେଁ ଉଠନ୍। ମୁଇଁ ବଡ଼େ ପରି ଉଠ୍ସି ତ ଏ କାମ୍ ମାନେ ସବୁ ସାରିଦେସି। ଆଉ ସୁଗରଟା ବେଶୀ ବଢ଼ି ଯାଇଥିଲେ ବେଶୀ ହେଇଯାଏସି ପରିସ୍ରାଟା, ନହେଲେ କମ୍ ହେଇକିରି ଥିସି। ଦିନ ଭର୍ ବି କମ୍ ହେଇଯାଏସି କେନ୍ ଦିନ। ତ ସେଥିରୁ ଆମେ ଅନୁମାନ କରିପାରସୁଁ ଯେ ସୁଗରଟା କେତେ ଲେବୁଲ୍ରେ ଯାଉଛେ ବୋଲିକରି। ତ ଏଇଟା ମୁଇଁ ସକାଲୁ ମୋର୍ ମା ଲାଗି ଚଣା ତରକାରୀ ଆଉ ପିଠା ବନେଇ ଦେଇଛେଁ। ତାର୍ ବହୁତ ପସନ୍ଦ ଅଛି, କିନ୍ତୁ ଖାଇବା କି କେନେ। ଏଇଟା ଲିସା ଦଉଛେ ଇନ୍ସୁଲିନ୍, ତାର୍ ଡ୍ୟୁଟି ପଡ଼ିଛେ ଇନ୍ସୁଲିନ୍ ଦେବାର୍। ତିନି ଟାଇମ୍ ସେ ଇନ୍ସୁଲିନ୍ ଦେସି। ଆମେ ଏଇଟା ତ ଇନ୍ସୁଲିନ୍ ଦେବାର୍ ଆଗୁନୁ ମାନେ ସାଙ୍ଗେ ସାଙ୍ଗେ ଖାନା ଦେବାର୍କେ ପଡ଼୍ସି। ତ ମୁଇଁ ଖାନା ନେଇକିରି ଏଇଟା ଥୁଉଛେ ମୋର୍ ମା'ର୍ ପାଖେ। ଆଉ ତାକେ ଇନ୍ସୁଲିନ୍ ଦେଇ ଦେଇ ତାର୍ ଜଙ୍ଘଟା ପୁରା ସବୁଆଡ଼େ କଣା ହେଇଗଲାନ। ଆଉ ମୁଇଁ ଏଇଟା ଦେଖି ବି ନାଇଁ ପାରେ, ଏତେ ତାମାନେ କଣା ହେଇଛେ ଯେ। ତ ଲିସା ଯାହା ହଉ ତିନି ଟାଇମ୍ ଦଉଛେ। ସମସ୍ତେ ଲାଗିଛୁ ଟିକେ ଟିକେ କାମ କରବାକେ। ଏଇଟା ୱାକର୍ ଟାଇମ୍ ନେଇଛେ ଦା, ସେ ଝାଡ଼ା ଝୁଡ଼ି ଗଲେ ଏଇଟା ଧରିକି ଯିବା ବୋଲିକରି। ତ ଏଇଟା ଖାଉଛେ ମୋର୍ ମା, ଭଲ୍ ଲାଗୁଛେ କାଁ ବୋଇଲେ ହଁ ହଁ ବୋଲୁଛେ, ଖାଇ ନାଇଁ ପାରବା। ତ ମୁଇଁ ରାତିରେ ଏଇଟା ମୋର୍ ମା ଲାଗି ଶୁଖିଲା ରୁଟି କରିଦେଇଛେଁ, ଆଉ ସକାଲର୍ ବିରି ଚାଉଲ୍ ବଟା ଥିଲା ଯେ ଚକୁଲି ବି କରିଦେଇଛେଁ। ତାହାକେ ଯେନ୍ଟା ପସନ୍ଦ ଲାଗ୍ବା ସେ ଖାଇବା କହିକିନା। ଆଉ ଟିକେ ଭାବିଲି ଲାଉ ସନ୍ତୁଳା ତାହାକେ ଦଉଁ ଖାଲି ବୋଲିକିରି, ତ ଲାଉ ସନ୍ତୁଳା କରିଛେଁ। ପ୍ରେସର୍ରେ ପୁରା ତଲେ ସେଟା ରହିଯାଇଛେ, ମୁଇଁ ଦେଖେଇ ଦଉଛେ ଟିକେ। ଦେଖ, ଏଇଟା ଏନ୍ତା ସନ୍ତୁଳା କରିଦଉଛେ ତାର୍ ଲାଗି। ତେଲ ମସଲା ବେଶୀ ନାଇଁ ପଡ଼ବାର୍ ସେଟା। ଝୁଲିଆ ଝୁଲିଆ ଥିଲେ ସେଟା ସାନି ହେବା ସବୁ। ଆଉ ଏଇଟା ମେଡ଼ିସିନ୍ ମାନେ ଖାଏସି, କାଶ ଲାଗି ମେଡ଼ିସିନ୍ଟା ଖାଉଛେ। ତାର୍ କଫଟା ବହୁତ ଜୋର୍ ହେଇଯାଇଛେ, ଛାତି ଜାମ୍ କରିଦଉଛେ। ତ ଏଇଟା ବି ଗୁଟେ ଏଟ୍ରୋଭିନ୍ କି କାଣା ଗୁଟେ ଖାଉଛେ। ଏଇଟା ଶୁଇ ଶୁଇକିରି ଘା ହେଇଗଲାନ ତାର୍ ଜଙ୍ଘରେ, ଏଟା ମେଡ଼ିସିନ୍ ଦିଆ ହଉଛେ। ଆଉ ଏଇଟା ତଣ୍ଟି ନା ଫିଟବାର୍ ଲାଗି ମେଡ଼ିସିନ୍ଟା ଦିଆ ହଉଛେ। କେତେ କିସମର୍ ମେଡ଼ିସିନ୍ ଦିଆ ହଉଛେ ଯେ କହିଲେ ନା ସରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ ୱେଲକମ୍ କରୁଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। କିନ୍ତୁ ମାର ଟେନସନ୍ ଲାଗି ସମସ୍ତେ ଟିକେ ଟେନସନ୍ରେ ଟିକେ ଅଛୁ। ଆଉ ବର୍ଷାଟା ବହୁତ ଜୋର ହଉଛେ, ଆପଣମାନଙ୍କୁ ଶୁଭା ଯାଉଥିବା। ଆଉ ବର୍ଷା ତ ଲାଗି ରହିଛେ ସବୁବେଲେ, ଦିନ ରାତି ଯେତେବେଲେ ଦେଖ ବର୍ଷା ହଉଛେ। ତ ମାର ଇମ୍ପ୍ରୁଭ୍ ହେଲାନ ବୋଲି ବି କାହାକେ ମୁଇଁ ହାନି କହି ନାଇଁ ପାରେ, କାହାକେ ବୋଲେ ସେ ଟିକେ କମ୍ ଖାନା ପିନା କରୁଛେ, ଆଉ କଫଟା ତା ଛାତିରେ ଜମି ଯାଇଛେ, କାଶ ବି ହଉଛେ ତାହାକେ, ତାର୍ ତଣ୍ଟିଟା ବି ନାଇଁ ଫିଟବାର୍। ଯେତେବେଲେ ବି ସେ ଆମକୁ ଡାକୁଛେ, ମିସ୍ କଲ୍ କରିକିରି ଡାକୁଛେ। କାଏଁ ବୋଇଲେ ତାର୍ କ୍ୱାର୍ଟରଟା ଅଲଗା, ଆମର୍ କ୍ୱାର୍ଟରଟା ସିଆଡ଼େ, ଇଆଡ଼େ ସବୁଆଡ଼େ ଅଛେ, ଲମ୍ବା ଲମ୍ବା ଘର, ତାର୍ ତଣ୍ଟିଟା ନାଇଁ ଫିଟବାର୍ ଲାଗି ବୋଲିକିରି ସେ ମିସ୍ କଲ୍ କରସି ଆମକୁ ସମସ୍ତଙ୍କୁ। ଆରୁ ମୁଇଁ ଏ ଭିଡ଼ିଓଟା ନାଇଁ ବନେଇଥିବି, ମାର୍ ଭିଡ଼ିଓଟା ବି ଏବେ ସମସ୍ତେ ଦେଖି ସାରିଲନ। ହେନ୍ତା ଭିଡ଼ିଓ ଭଲ୍ ନାଇଁ ଲାଗେ, ଭିଡ଼ିଓ ମାନେ ତାର ବନାବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। କିନ୍ତୁ ଆମର୍ ଯେତେ ସବୁ ଦୁରିଆ ଦୁରିଆ ରିଲେଟିଭ୍ ଅଛନ୍, ସମସ୍ତେ ତ ଏବେ ଆସି ନାଇଁ ପାରବାର୍, କରୋନା ଟାଇମ୍ ହଉ କି ଏବେ ବର୍ଷା ବି ସବୁବେଲେ ଲାଗି ରହୁଛେ, ତ ସେମାନେ ଆସି ଯାଇ ନାଇଁ ପାରବାର୍, ଦେଖି ନାଇଁ ପାରନ୍ ମା'କେ। ହେଥିଲାଗି ସେମାନେ ଫୋନ୍ରେ କହେସନ୍, ତ ମୁଇଁ ଭିଡ଼ିଓ ମାଧ୍ୟମରେ ଛାଡ଼ିଦେଲେ ସେମାନେ ସେଟା ବି ଦେଖିପାରବେ ବୋଲିକିରି ମୁଇଁ ଆଶାଟେ ରଖିଛେଁ। ତ ଠିକ୍ ଅଛେ, ବାକି କଥା ଟକ୍ ଟକ୍ ନା ହଉ। ମା ଯେତେବେଲେ ତକ୍ ଇମ୍ପ୍ରୁଭମେଣ୍ଟ ଚାଲିଥିବା, ମୁଇଁ ସେତେବେଲେ ତକ୍ ଭିଡ଼ିଓ ଟିକେ ଟିକେ ବନଉଥିବି, ଆପଣମାନେ ବି ସେଟା ଏନ୍ଜୟ କରୁଥିବେ, ଏନ୍ଜୟ ତ ନୁହେଁ, ଆପଣମାନେ ଦେଖୁଥିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। ତ ଠିକ୍ ଅଛେ, ଆଉ ଗୋଟେ କଥା କହେମି, କାଲି ଯେନ୍ ଭିଡ଼ିଓଟା ଛାଡ଼ିଥିଲି, ପୁଅମାନେ ଖାଲି ଏକଲା ସେବା କରବେ କାଁ ବୋଲିକିରି, ସେ ଭିଡ଼ିଓରେ ବଢ଼ିଆ ବଢ଼ିଆ କମେଣ୍ଟ ହେଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବଢ଼ିଆ ବଢ଼ିଆ ସବସ୍କ୍ରାଇବର ବି ମୋର ନୂଆ ନୂଆ ସବୁ ଯୋଡ଼ି ହେଇଗଲେ। ସେମାନେ ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୋର ପୁରୁଣା ଭିଡ଼ିଓ ମାନେ ଜରୁର ଦେଖିବେ। ଆଉ ମୋର୍ ବିଷୟରେ ହଉ, ମୋର ଘରର ବିଷୟରେ ହଉ, ମୁଁ କେନ୍ତା କରି ଇମ୍ପ୍ରୁଭ୍ କଲି, କାଣା କଲି, ଆଗକେ ବଢ଼ିଲି, ସେ ସବୁ ଜିନିଷ ସବୁ ଭିଡ଼ିଓରେ ମୁଇଁ ଛାଡ଼ିଛେଁ। ତ ଠିକ୍ ଅଛେ, ଯାଉଁ ଟିକେ ଆଜି ବକ୍ ବକ୍ ଟକ୍ ଟକ୍ ମା। ବର୍ଷା ଲାଗି ଆପଣମାନଙ୍କୁ ଶୁଭା ଯାଉଛେ କି ନାଇଁ? ଫ୍ରେଣ୍ଡସ୍, ସମାଜରେ ଯେତେବେଲେ ପୁଅଟେ ଝିଅଟେ ମ୍ୟାରେଜ୍ କରସନ୍, ତାଙ୍କର ଲାଇଫ୍ରେ ତ ବହୁତ ଚେଞ୍ଜିଂ ଆଏସି। କିନ୍ତୁ ଗୁଟେ ଝିଅକେ ନେଇକରି ଆମେ ପହଲା ଅନୁଭବ କରସୁଁ ଯେ ଝିଅଟେ ମା ଘରେ ଥିଲା, ଖେଲୁଥିଲା, ବୁଲୁଥିଲା, ହସି ଖୁସିରେ ଥିଲା। ଆଉ ଏବେ ଶାଶୁ ନନ୍ଦର ଘର, ଫେର୍ ନୂଆ ମାହୋଲ, ନୂଆ ଘର, ନୂଆ ଜାଗା, ସବୁ ନୂଆ ତାର୍ ଲାଗି ତାର୍ ଲାଇଫ୍ରେ ହେଇଯାଏସି। ତ ସେ କେନ୍ତା କରି ଚଲବା ବୋଲି ସମସ୍ତଙ୍କର ମନ ଭିତରେ ସବୁ ଗୁନ୍ଦଲା ରୂପା ସବୁ ଏଇଟା ସବୁ ଚାଲିଥିସି। ଆଉ ସେଟା ସତ୍ କଥା ବି। ଝିଅଟେ ଯଦି ମା ଘରେ 22-25 ବର୍ଷ ରହେଲା, ଆଉ ଗୋଟେ ନୂଆ ଜାଗାକେ ଯିବା, ସତ୍ କଥା, ସେନୁ କେନ୍ତା କରି ସେ ମ୍ୟାନେଜ୍ କରବା ସବୁକେ, ସେ ଜିନିଷ ବି ସମସ୍ତଙ୍କର ମାଇଣ୍ଡରେ ଆଏସି। କିନ୍ତୁ ଆର୍ ଗୁଟେ କଥା କି କେହି ବି ଧ୍ୟାନ ନାଇଁ ଦିଅନ୍, ଯେନ୍ଟାକି ପିଲାର ଲାଇଫ୍ରେ ବି ବହୁତ ଜିନିଷ ଚେଞ୍ଜ ହେସି, ତାର୍ ମୁଡ଼େ ବି ବହୁତ ବହୁତ ସବୁ ମାନେ ଓଜନ ମାନେ ସବୁ ଲଦି ଦିଆଯାଏସି, ଯେନ୍ଟାକି କର୍ତ୍ତବ୍ୟର ବୋଝ ବୋଲସନ୍। ଆରୁ ସେ ବି ସବୁକେ ବାଲାନ୍ସ କରିକରି ଆଗକେ ନେବାର୍କେ ସବୁ ଜିନିଷକେ ସେ କୋସିସ୍ କରସି। ଆଉ ମା ଭାବୁଥିସି, ସବୁ ମା ମାନେ ଭାବସନ୍ ଯେ ମୋର୍ ପୁଅ ଆଉ ମୋର୍ ହେଇକରି ନାଇଁ ରହେ, ତାର୍ ମାଝିର୍ ହେଇଯିବା ଏଥର, ଆଉ ମତେ ଆଉ ଭଲ୍ ନାଇଁ ପାଏ, ମୋର୍ ଆଡ଼େ ହେଇକରି ଆର୍ ନାଇଁ ରହେ।
ଆଉ ସେତ୍କି ବେଲେ ନିଜର ୱାଇଫ୍ ବି ଭାବୁଥିସି ଯେ ମା ମୋର୍ ହଜବେଣ୍ଡଟା ତାର୍ ମା'ର ପନତ୍ କାନି ତଲେ ଏତକ୍ ଅଛି ତାର୍ ବୋଲିକି। ଏନ୍ତା ବହୁତଟେ କଥା ତାକର୍ ମନ୍ ଭିତର୍ ମାନଙ୍କୁ ସବୁ କୁନ୍ଦଲି ହଉଥିସି ଛୋଟ୍ ଛୋଟ୍ କଥା ନେଇକିରି। ତ ସେ ସବୁକେ ବି ସେ ପିଲା ଶୁଣୁଥିସି, ଯେ ଯାହା ମାନେ ସେ ପିଲା ଶୁନିକରି ବି କିନି ସେ ସବୁକେ ବାଲାନ୍ସ କରିକରି ଆଗ୍କେ ନେବାର୍କେ କୋସିସ୍ କରୁଥିସି। ଭାବି ଦେଖୁନ୍, ଗୋଟେ ପିଲାଟେ କେତେ ଧୈର୍ଯ୍ୟ ଧରିକିରି, କେତେ ମନ୍କେ କଣ୍ଟ୍ରୋଲ୍ କରିକିରି ସବୁ ଜିନିଷକେ ସେ ଆଗ୍କେ ବଢ଼ାବାର୍କେ କୋସିସ୍ କର୍ସି। ମୁଇଁ କହେମି, ଯେନ୍ ପିଲାମାନଙ୍କର ସାଙ୍ଗେ ଏସବୁ ଘଟୁଥିସି ନା, ସେମାନେ ବହୁତ ମାନେ ଧୈର୍ଯ୍ୟବାନ ଆନ୍, ଆଉ ପିଲାମାନଙ୍କ ଧୈର୍ଯ୍ୟଟା ବହୁତ ଥିସି ବୋଲିକିରି ଭାବସନ୍ ସମସ୍ତେ। ସତ୍ କଥା ବି ଏ ସେଟା। ସେମାନେ କାହାରିକର୍ ଆଗାଡ଼ିକେ ସେଟା ସେୟାର ନା କରନ୍ କି ତାକର୍ ଦୁଃଖଟା ଯାହା ଥିସି କାହାକୁ ବୋଧେ ସେଟା ଦେଖା ନାଇଁ ଯାଏ। ଆଉ ସମାଜ ଆଗାଡ଼ିକେ ବି ସେ ଦୁଃଖଟା ଆସି ନା ପାରେ, ତ କେହି ବି ଅନୁଭବ କରି ନା ପାରନ୍ ଯେ ଗୋଟେ ପିଲାଟେ ଦୁଃଖ ପାଉଛେ ବୋଲିକରି। ଆଉ ଆମର୍ ଲେଡ଼ିଜ୍ ମାନଙ୍କର ତ ଧୈର୍ଯ୍ୟ ଟିକେ କମ୍ ଥିସି, ଆର୍ ଆମର୍ ଆଖିର୍ ଲୁହ ଯେନ୍ ଥିସି ସେଟା ଗଦ ଗଦ ହେଇକିରି ବାହାରି ଯାଏସି। ଆର୍ ଆମେ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିପାରସୁଁ ବି, ମା ହଉ କି ବାପା କି ଭାଇ ଭଉଣୀ ବି କି ଆଉ ଫ୍ରେଣ୍ଡସ୍, ଯାହା ବି ଆମର୍ ଯେତ୍କି ରିଲେଟିଭ୍ ବି ଥିସନ୍, କାହା ସାଙ୍ଗେ ବି ଆମର୍ ମନର୍ କଥା ଆମେ କହିପାରସୁଁ, ଯେନ୍ଟାକି ପିଲାମାନେ କହି ନାଇଁ ପାରନ୍, ସବୁ ଚାପିକି ଧରିକିରି ସେମାନେ ଥିସନ୍। ସବୁକେ ବାଲାନ୍ସ କରିକି ନେବାର୍କେ ସେମାନଙ୍କର ବହୁତଟେ କୋସିସ୍ ଥିସି। ତ ମୁଇଁ କହେମି, ସମାଜରେ ଖାଲି ଗୁଟେ ଲେଡ଼ିଜ୍ ଦୁଃଖ ପାଉଛେ, ଲେଡ଼ିଜ୍ଟେ କେତେ କଷ୍ଟରେ ଅଛେ, ସେ ଜିନିଷକେ ସମସ୍ତଙ୍କର ଆଖି ଆଗାଡ଼ିକେ ଆସିଯାଏସି ଗୁଟେ। ଲେକିନ୍ କିନ୍ତୁ ଗୁଟେ ପିଲାଟେ କେତେ ଦୁଃଖ ପାଉଛେ, ଗୁଟେ ପିଲାର କାଣା କାଣା ଚେଞ୍ଜ ହେଲା, ସେ କେନ୍ତାକି ସବୁ ବାଲାନ୍ସ କରୁଛି, ଏଇ ଜିନିଷ ମାନେ ସମାଜକେ ଆବାର୍ ଜରୁରୀ ଏ ବୋଲି ମୁଇଁ ଭାବୁଛେଁ। ସେଟା ବି ଆସବାର୍ କଥା। ଗୋଟେ ପିଲାଟେ ବି ମାନେ ସବୁ ଫେସ୍ କରସି, ଯେନ୍ତା ଗୋଟେ ଲେଡ଼ିଜ୍ଟେ ଫେସ୍ କରସି। ତ ଠିକ୍ ଅଛି, ଆଉ ବେଶୀ ତ ଏନ୍ତା କହି ନାଇଁ ପାରେ, ଏନ୍ତା ଟିକେ ଭାବୁଥିଲି ଏଇଆ କହେମି ବୋଲିକିରି। ଖାଲି ଯେନ୍ତା ଆମେ କହେସୁଁ, ମୁଇଁ ଶୁଣୁଛେ ବହୁତ ଜାଗାରେ ଯେ ଖାଲି ଲେଡ଼ିଜ୍ଟେ ଏନ୍ତା ହେଲା, ତ ସେ ଝିଅର ଏନ୍ତା ହେଇଗଲା, ସେନ୍ତା ହେଇଗଲା, ତ ଗୋଟେ ପୁଅର୍ ବିଷୟରେ କେହି ବି ନାଇଁ କହନ୍। ହେଥିଲାଗି ମୁଇଁ ଆଜିକା ପଦେ କହିଲି। ତ ଠିକ୍ ଅଛି, ସମସ୍ତେ ସମସ୍ତଙ୍କୁ ଯାଉ ହେଲ୍ପ କରା କରି ହେଇକିରି ଆଗକେ ଯିମା। ଆଜି ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଆଜି ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.